ଆଜି କାର୍ଯ୍ୟକ୍ରମ, ଆଜି ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ସାରା ରାଜ୍ୟରେ କୋଣ ଅନୁକୋଣ ଅନୁଷ୍ଠିତ ହେଉଛି। ବିଭିନ୍ନ ରୋଗୀମାନଙ୍କୁ ଚିକିତ୍ସା କ୍ଷେତ୍ରରେ ଯାଇ ଫଳ ବଣ୍ଟନଠୁ ଆରମ୍ଭ କରି, ଆପଣଙ୍କର ଖେଳ କସରତରୁ ଆରମ୍ଭ କରି, ସ୍ୱଚ୍ଛତା କାମଠୁ ଆରମ୍ଭ କରି, ବୃକ୍ଷରୋପଣଠୁ ଆରମ୍ଭ କରି ଯେତେ ସାମାଜିକ କାମ ଅଛି, ଆମେ ତାଙ୍କ ଜନ୍ମଦିନରେ ସେଇ କାର୍ଯ୍ୟ କରି ହିଁ ରାଜ୍ୟବାସୀଙ୍କର ବିଶ୍ୱାସ ଆସ୍ଥା ନବୀନଙ୍କ ଯେମିତି ରହିଛି ତାକୁ ଅତୁଟ କେମିତି ରହିବ, ଆଗାମୀ ଦିନେ ଆହୁରି ବିଶ୍ୱାସର ପାତ୍ର ହେବେ, ସେଇ କ୍ରିୟାରେ ଆଜି ଅଛନ୍ତି ରାଜରାସ୍ତାରେ ଲୋକଙ୍କ ସେବାରେ ଏଇ ଜନ୍ମଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରିବା ପାଇଁ।
ସମଗ୍ର ଓଡ଼ିଶାରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର, ସାମାଜିକ ପ୍ରତିବଦ୍ଧତା ପ୍ରଦର୍ଶିତ କରିବା ପାଇଁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ ଅନୁଷ୍ଠିତ ହେବା ସହିତ ଆଜି କଟକ ମହାନଗର ବିଜୁ ଯୁବ ଜନତା ଦଳ ତରଫରୁ ଅନାଥ ଆଶ୍ରମରେ ଯେଉଁଠି ସ୍ପେଶାଲ ପିଲାମାନେ ରହୁଛନ୍ତି, ବିଶେଷ ପିଲାମାନେ ରହୁଛନ୍ତି, ତାଙ୍କ ପାଖରେ କିଛି ସମୟ ବିତେଇ ଆମେ ଈଶ୍ୱରଙ୍କ ପାଖରେ କେମିତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହେବେ ସେଥିପାଇଁ ପ୍ରାର୍ଥନା କରୁଛୁ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର 77ତମ ଜନ୍ମଦିବସ ଉପଲକ୍ଷେ ଆଜି ଫଳ ବଣ୍ଟନ କାର୍ଯ୍ୟକ୍ରମ ମେଡ଼ିକାଲରେ ହେଉଛି ଏବଂ ଆମର ସନ୍ଧ୍ୟାରେ ଆମର SH group, ଆମର ମାଆମାନେ ଯେଉଁ ମହିଳାମାନେ ଅଛନ୍ତି ହଜାର ହଜାର ସଂଖ୍ୟାରେ ଭଦ୍ରକାଳୀଠାରେ ଦୀପଦାନ କରିବେ। ବିଭିନ୍ନ ପଞ୍ଚାୟତରେ, ଧାମନଗର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, କେକ୍ କଟା ହେବ ଆମର।
ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ସର୍ବପ୍ରଥମେ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି, ମା ଭଦ୍ରକାଳୀଠାରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ଏହିଭଳି ଓଡ଼ିଶାବାସୀଙ୍କ ସେବା କରି ଚାଲନ୍ତୁ।